ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଏତେ ଦିନ ପରେ ମୁଁ ଆଜି ମୋ ଚ୍ୟାନେଲରେ ନୂଆ ବ୍ଲଗ୍ ପୋଷ୍ଟ କରିମି। ତ ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ 3ଟା 3:30 ସମୟ ହେଲାଣି। ତ ବର୍ତ୍ତମାନ ବହୁତ ଖରା ହେଉଥିଲା 3-4 ଦିନ ହେଲା, ତ ପ୍ରଚଣ୍ଡ ଖରା ହେଉଥିଲା, ବର୍ଷାର ଟିକେ ଗୁଳୁଗୁଳି ପ୍ରବଳ ଗରମ ହେଉଥିଲା। ତ ଆମେ ବର୍ତ୍ତମାନ ଟିକେ ବର୍ଷାର ଆଶ୍ୱାସନା ଦେଖାହେଉଛି। ତ ଦେଖିପାରୁଥିବେ, ଇଏ ହେଉଛି ମୋ ମା, ଏଠି ସିଲେଇ କରୁଛି। ତ ଚାଲନ୍ତୁ ଦେଖିବା ଛାତ ଉପରୁ ଯିବା, କୋଉଭଳି ଭାବରେ ବର୍ଷାଟା ହେଉଛି, କୋଉଭଳିଆ ମାନେ ସିନେରୀ କୋଉଭଳିଆ ଅଛି, ଚାଲନ୍ତୁ ଦେଖିବା। ଓ ଦେଖିପାରୁଥିବେ, ଏଇଟା ହେଉଛି ଆମ ଛାତ। କୋଉଭଳି ଭାବରେ ବର୍ଷା, ପୁରା ବର୍ଷା ଟୋପା ପଡ଼ୁଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ବାଡ଼ି ପଟ, ଏଇଟା ହେଉଛି ଆମ ଛାତ ଉପର। ତଥାପି ବର୍ତ୍ତମାନ ବର୍ଷା ବି ଝିପ୍ ଝିପ୍ ପକଉଛି, ସେ ବର୍ଷାରେ ଭେଦିକି ମୁଁ ବ୍ଲଗ୍ କରୁଛି ବର୍ତ୍ତମାନ। ଏଇଟା ହେଉଛି ଆମ ତଳେ, ଇଏ ହେଉଛନ୍ତି ବାପା। କୋଉଭଳିଆ ସିନେରୀ ଦେଖିପାରୁଥିବେ। ମୋର ଏଇଭଳିଆ ଫନି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ପାଇଁ, ଗୋଟେ ଭ୍ୟୁ, ଆପଣଙ୍କ ମାନଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ମୋର ଛୋଟିଆ ପ୍ରୟାସ। ତ ଆପଣମାନେ ଯଦି ମୋତେ ସପୋର୍ଟ ନ କରିବେ, ମୁଁ ଆଗକୁ ବଢ଼ିପାରିବିନି। ଦେଖିପାରୁଥିବେ କୋଉଭଳି ଭାବରେ ପୁରା ସିନେରୀ, ବର୍ତ୍ତମାନ ହାଲକା ବର୍ଷା ହେଉଛି। ଏ ଝିପ୍ ଝିପ୍ ବର୍ଷାରେ ଭେଦିବାର ମଜା ଅଲଗା। ତ ଚାଲନ୍ତୁ ତଳକୁ ଯିବା, ଦେଖିବା। ତଳକୁ ଯିବା, ଦେଖିବା କ'ଣ ସବୁ ମା କ'ଣ କରୁଛି, କ'ଣ ସିଲେଇ ହେଉଛି, କ'ଣ କେତେ ଦିନ ହେଲା ସିଲେଇ କଲାଣି, ମା ପାଖରେ ଟିକେ ପଚାରିକି ବୁଝିବା। ତ କେତେ ଦିନ ହେଲା ସିଲେଇ କଲେଣି ଆପଣ?
ମୁଁ ନା?
ହଁ।
ମୁଁ ସିଲେଇ କଲିଣି 5 ବର୍ଷ ହେଲା।
5 ବର୍ଷ ହେଲା ସିଲେଇ କଲେଣି। କ'ଣ କେତେଟା ମେସିନ୍ କରିଛନ୍ତି, କ'ଣ ଟିକେ କୁହନ୍ତୁ।
ମୋର ସେ ଗୋଟେ ମେସିନ୍।
ଗୋଟେ ମେସିନ୍ରେ ମାନେ କେତେ କ'ଣ ଦିନକୁ କାମ ଆସିଯାଉଛି?
ନା, ଦିନକୁ ମୋର ବହୁତ କାମ ଆସୁଛି, ମୁଁ କରିପାରୁନି। ନିହାତି ମାସକୁ 6-7 ହଜାର ଭଳିଆ ହେଉଛି।
ଏତେ କାମ କରିଦେଉଛନ୍ତି?
ହଁ।
ଆପଣଙ୍କ ଏରିଆରେ କିଏ ଅଛନ୍ତି ନା ଟେଲର ଯିଏ ଶିଖିଛନ୍ତି, ସିଲେଇ କରନ୍ତି?
ହଁ, ବହୁତ ଅଛି।
ତାଙ୍କ ପାଖକୁ ତ କାମ ଯାଉଥିବ?
ହୁଁ, ଯାଉଥିବ, ସେ ଜାଣିଥିବେ, ମୁଁ କେମିତି ଜାଣିବି?
ଆଉ କେତେ କ'ଣ କାମ ଅଛି?
କାମ ରଜ ପର୍ଯ୍ୟନ୍ତ ବହୁତ କାମ ଅଛି।
ଆଜି କେତେଟା କ'ଣ ଆସିଛି କ'ଣ କାମ?
ଆଜି ତିନି ଚାରିଟା କାମ ଆସିଛି, ଆଉ ତିନି ଚାରି ଜଣଙ୍କର ଆଉ।
ହୁଁ, ସବୁ ଆପଣଙ୍କୁ ପେମେଣ୍ଟ ହେଇଯାଉଛି ନା ବାକି?
ସମସ୍ତେ ଆଣି ପଇସା ଦେଇଯାଉଛନ୍ତି, ବାକି ଫାକି କେହି ରଖୁନାହାନ୍ତି।
ତ ଆମ ଅଞ୍ଚଳର ଯେଉଁମାନେ ସିଲେଇ କରିବା ନେଇ ଚାହୁଁଛନ୍ତି, ପଦି ଆଡ଼ିଆ ଯେଉଁମାନେ ସିଲେଇ କରିବା ନେଇ ଚାହୁଁଛନ୍ତି, ଏଠି ଆମର ସୁଲଭ ମୂଲ୍ୟରେ ସିଲେଇ ହେଇଯାଉଛି। ତ ଆପଣ ଚାହିଁଲେ ଏଠୁ ବି ସିଲେଇ କରିପାରିବେ। ତ ବେଶୀ ଦାମ ଆମେ ନେଉନୁ, ଅଳ୍ପ ଦାମ, ମାନେ ଠିକ୍ ଠାକ୍ ଦରରେ ଆପଣ ସିଲେଇ କରିପାରିବେ। ଆମର ଯିଏକି ମୋ ମା ସିଲେଇ କରୁଛି ଏଠି, ଯିଏକି ତପସ୍ୱିନୀ ପଣ୍ଡା। ଯଦି କଣ୍ଟାକ୍ଟ କରିବା ନେଇ ଚାହୁଁଛନ୍ତି, ତାହେଲେ ମୋ ନମ୍ବର ମୁଁ ଦେଇଦେମି, ମୋ ମା ନମ୍ବର ମୁଁ ଦେଇଦେମି। ସବୁ ପ୍ରକାର ସିଲେଇ ହେଉଛି ଏଠି। ତ ଚାଲନ୍ତୁ ଦେଖିବା। ତ ଲାଇନ୍ ପଳେଇଥିବାରୁ ଘର ପୁରା ସାରା ଅନ୍ଧାର। ତ ଯିଏକି ମୋ ନାନୀ ବି ଯାଇଛି ଭଦ୍ରକ,